ବ୍ରେକ୍ ପରେ ସ୍ୱାଗତ। ପୁଣି ଫେଲ ମାରିଲା ଆନ୍ଦୋଳନରତ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ସହିତ ସରକାରଙ୍କ ଆଲୋଚନା। 27 ଦିନ ହେବ ଦାବି ପୂରଣ ନେଇ ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ମଞ୍ଚ। ଆଜି ସଚିବାଳୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲେ ବି ପୁଣି ଫେଲ ମାରିଛି ଆଲୋଚନା। ଆନ୍ଦୋଳନ ପୂର୍ବପରି ଚାଲୁ ରହିବ ବୋଲି କହିଛି ମିଳିତ ମଞ୍ଚ। ସେପଟେ ଆନ୍ଦୋଳନରୁ ଓହରିଯିବା ପାଇଁ ପୁଣି ଥରେ ଅନୁରୋଧ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ପୁଣି ଫେଲ ମାରିଲା ଆଲୋଚନା। 27 ଦିନ ପରେ ବି ବାହାରି ପାରିଲାନି ନିଷ୍କର୍ଷ। ଗତକାଲି ବିଧାନସଭାରେ ବାଚସ୍ପତି ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷକଙ୍କ ସହିତ ଆଲୋଚନା କରିବା ପାଇଁ। ତେବେ ସଚିବାଳୟରେ ଶିକ୍ଷକଙ୍କ ଦାବି ପୂରଣ ନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀସ୍ତରୀୟ ବୈଠକ। ବୈଠକରେ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ଗଣଶିକ୍ଷା ସଚିବ ପ୍ରମୁଖ ଯୋଗ ଦେଇଥିଲେ। କିନ୍ତୁ ବୈଠକରେ ସମାଧାନର ବାଟ ବାହାରି ପାରିଲା ନାହିଁ। ଆଲୋଚନା ପୁଣି ବିଫଳ ହୋଇଛି। ତେବେ ଆଗକୁ ଆନ୍ଦୋଳନ ଚାଲୁ ରହିବା ସହିତ ତୀବ୍ରତର ହେବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଅର୍ଥମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଅର୍ଥ ସଚିବ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସଚିବ ଥିଲେ ଏବଂ ତମାମ ତାଙ୍କ ଅଫିସର ଥିଲେ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଥିଲେ ସେଠି। ଏବଂ ସେ ଯାହା ଆଲୋଚନା କଲେ, ସେ ଆଲୋଚନାର କିଛି ସଫଳ ଆମକୁ ମିଳିନାହିଁ। କେବଳ ଗୋଟେ ଚତୁରତାର ସହିତ 3 ମାସ ସମୟ ନେଉଛନ୍ତି ଏହାକୁ ସମାଧାନ କରିବା ପାଇଁ। ଆଲୋଚନା ହେଲା, କିନ୍ତୁ ଆଲୋଚନାର ନିଷ୍କର୍ଷ ସମ୍ପୂର୍ଣ୍ଣ ବିଫଳ।
ଆଜି ଯେଉଁ ଆଲୋଚନା ହେଲା, 3 ମାସ ସମୟ ମାଗିଲେ, ଆମକୁ 3 ମାସ ସମୟ ଦିଆଯାଉ, 3 ମାସ ଭିତରେ କରିବେ। ଆମେ କହି ରଖିବା ପାଇଁ ଚାହୁଁଛୁ, ଶିକ୍ଷକମାନଙ୍କର ଏ ସମସ୍ୟା 24 ବର୍ଷର, ପୁଣି ଥରେ 4 ମାସ ସମୟ ମାଗୁଛନ୍ତି, ଯେଉଁ ସମୟ ଭିତରେ କି ରାଜ୍ୟ ସରକାର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ ସେଥିପାଇଁ ଆମେ ଯାହା ଆଶା କରୁଛୁ, ସରକାରଙ୍କର ଏ ସମସ୍ୟା ସମାଧାନ କରିବା, ପିଲାମାନଙ୍କର ପାଠ ପଢ଼ିବାକୁ ସୁନିଶ୍ଚିତ କରିବା ବା ଶିକ୍ଷକମାନେ ସ୍କୁଲକୁ ଫେରିଯିବା, ଏ ସମ୍ପର୍କରେ ଚାହାନ୍ତି ନାହିଁ।
ସେପଟେ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବା ପାଇଁ 3 ମାସ ସମୟ ମାଗିଛନ୍ତି ସରକାର। ସରକାର ଏକ ଷ୍ଟିଅରିଂ କମିଟି ଗଠନ କରି ତର୍ଜମା କରି ସମସ୍ୟାର ସମାଧାନ କରିବେ। କିନ୍ତୁ ଶିକ୍ଷକମାନେ ଏଥିରେ ରାଜି ହୋଇନାହାନ୍ତି। ଆନ୍ଦୋଳନରୁ ଓହରି ଯିବା ପାଇଁ ଶିକ୍ଷକଙ୍କୁ ଅନୁରୋଧ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
2017 ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡ଼ର ଏବଂ ଆମେଣ୍ଡମେଣ୍ଟ ଅର୍ଡ଼ର 2018, ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ, ତାଙ୍କ ଅର୍ଡ଼ର ଆଧାରରେ ହେଇଛି। ତାକୁ ଆମେ ଗ୍ରହଣ କରିବାକୁ ସବୁବେଳେ ତାଙ୍କୁ ନିବେଦନ କରିଛୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେମାନେ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସୋସିଆଲ ସିକ୍ୟୁରିଟି ମେଜର୍ସ କଥା କହୁଛନ୍ତି, ପେନସନ୍ କଥା କହୁଛନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଗୋଟେ ଏକ୍ସପର୍ଟ କମିଟି ଗଠନ କରିବାକୁ ଆମେ ପ୍ରସ୍ତାବ ଦେଲୁ ଏବଂ ତାଙ୍କୁ ମଧ୍ୟ ଅଫର୍ ଦେଇଛୁ, ଆପଣମାନଙ୍କ ଭିତରୁ ମଧ୍ୟ 3 ଜଣ ରହନ୍ତୁ।
ସୁପ୍ରିମକୋର୍ଟର ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ତାରି ଆଧାରରେ ସରକାର ରାଜି ଅଛନ୍ତି ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଦାବି ଅଛି, ତାକୁ ସମାଧାନ କରିବା ପାଇଁ। ଅପରନ୍ତୁ ଶିକ୍ଷକମାନେ ସୁପ୍ରିମକୋର୍ଟର ଦାବି ସହିତ ନିଜକୁ ନ ଯୋଡ଼ି ତାକୁ ନୂଆ ଯିଏ କରିକିନା ସେଇ ଅନୁସାରେ ତାକୁ ରିପିଲ୍ କରିବା ପାଇଁ ଚାହୁଁଛନ୍ତି। ସରକାର ସେଇ ସଂକ୍ରାନ୍ତରେ ମଧ୍ୟ ତାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଜରିଆରେ, ଆଲୋଚନା ଜରିଆରେ ତା ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ଏବଂ ଶିକ୍ଷକମାନଙ୍କର ପ୍ରତିନିଧି ମଧ୍ୟ ସେଥିରେ ରହିବା ପାଇଁ ଚାହୁଁ ଯେ ଡିପାର୍ଟମେଣ୍ଟାଲ ଗୋଟେ କମିଟି ହେବ, କନସଲଟାନ୍ସି କମିଟି ହେବ ଏବଂ ଶିକ୍ଷକମାନଙ୍କ ପ୍ରତିନିଧି ରହିବେ।
ପୂର୍ବରୁ ଶିକ୍ଷକମାନେ ଗୁରୁ ଦିବସକୁ ବର୍ଜନ କରିଥିବା ବେଳେ ଗଣେଶ ପୂଜାକୁ ମଧ୍ୟ ବର୍ଜନ କରିବେ। ରାଜଧାନୀର ରାଜରାସ୍ତାରେ ପାଳିବେ ଗଣେଶ ପୂଜା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.